ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପଦାବ୍ଜରେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଭକ୍ତିପୂତ ପ୍ରଣତି ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ଏ ସେବକ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରତିଟି ପ୍ରଭାତରେ ଆପଣମାନେ ଏ ସେବକ ସହିତ ରହି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ଆପଣମାନଙ୍କର ବ୍ୟକ୍ତିଗତ, ସାମାଜିକ, ପାରିବାରିକ ଜୀବନର ସମସ୍ୟାକୁ ସମାଧାନ କରିବାରେ ସମର୍ଥ ହେଉଛନ୍ତି। ଏହା ହିଁ ଏ ସେବକର ଶ୍ରମ ସାର୍ଥକ ହେଉଛି ବୋଲିକି ମନେ ହୁଏ ଏବଂ ତା ସହିତ ସେବକକୁ ଆପଣମାନେ ଉତ୍ସାହିତ କରୁଛନ୍ତି, ସେ ଭାବଧାରା ପାଇଁ ଆପଣମାନଙ୍କ ନିକଟରେ ସେବକ ମଧ୍ୟ ଚିରକୃତଜ୍ଞ। ବହୁତ ଦିନ ହେଲାଣି ଆପଣମାନେ ବି ଶୁଣୁଥିଲେ, ଆମେ ବି ଆମ ପିଲାଦିନେ ଶୁଣୁଥିଲୁ, ଆପଣ ବି ପିଲାଦିନେ ଶୁଣିଥିବେ, ବେକାରୀ ସମସ୍ୟାକୁ ଆମେ ଦୂରେଇ ଦେବୁ। କେଉଁ ରାଜନୈତିକ ଦଳ କହୁଛି ଗରିବୀ ହଟାଅ, ଅର୍ଥାତ ଗରିବକୁ ଦୂର କର, ଗରିବତ୍ୱକୁ ଦୂର କର। କିଏ କହୁଛି ବେକାରୀ ସମସ୍ୟାକୁ ଆମେ ସବୁ କରିଦେବୁ, ଦୂର କରିଦେବୁ। ଇଏ ଯେଉଁ ଅଯଥା ସ୍ଲୋଗାନ, ଆକୁ ଅଯଥା ହିଁ କୁହାଯାଇପାରିବ। ସଂସାରରେ ଏମିତି କୌଣସି ସମୟ ଆସିବ ନାହିଁ ସେ ସମୟ ଯେଉଁ ସମୟରେ ସମସ୍ତେ ଧନୀ ବ୍ୟକ୍ତି ହେଇଥିବେ। ସାମ୍ୟବାଦ ନାଁରେ ପଞ୍ଝାଏ ଯେତେ ରଡ଼ି ପକାନ୍ତୁ, ସଂସାରରେ ସାମ୍ୟବାଦ ସୃଷ୍ଟି ହେଇପାରିବ ନାହିଁ। ଉଚ୍ଚ ନୀଚର ଅବସ୍ଥା ରହିବ, ଭାବନା ନ ରହିପାରେ, ଉଚ୍ଚ ନୀଚ ଅବସ୍ଥାରେ ରହିବ। ଯେଉଁ ଦେଶ ସାମ୍ୟବାଦର ଦେଶ ବୋଲି କୁହାଯାଉଛି, ସେ ଦେଶରେ ଗରିବ ନାହାନ୍ତି, ମଜୁରିଆ ନାହାନ୍ତି, ଖଟିଖିଆ ନାହାନ୍ତି, ମୂଲିଆ ନାହାନ୍ତି? ତାହେଲେ ସାମ୍ୟବାଦର ନାରା କାହା ପାଇଁ, କ'ଣ ପାଇଁ? ଇଏ ସବୁ ଧୂଆଁ ବାଣ। ଗୋଟିଏ ଗୋଟିଏ ମତକୁ ପ୍ରତିଷ୍ଠା କରିବା ପାଇଁ ଇଏ ସବୁ ଧୂଆଁ ବାଣ ମାତ୍ର। ସଂସାରରେ ସୁଖ ଅଛି, ଦୁଃଖ ଅଛି, ସେଟା ଈଶ୍ୱର ସୃଷ୍ଟ। ତେଣୁ ଯଦି ସଂସାରରେ ଦୁଃଖ ନଥାନ୍ତା, ପୁଣି ଦୁଃଖକୁ କିଏ ଭୋଗିବ? ଦୁଃଖୀ ଲୋକଟା ଭୋଗିବ ନା। ଦୁଃଖୀ ଲୋକ ଦୁଃଖକୁ ଭୋଗିଲେ ତା ନା ଦୁଃଖୀ ହୁଏ, ସୁଖକୁ ଯେତେବେଳେ ଲୋକ ଭୋଗେ ତା ନା ସୁଖୀ ହୁଏ। ଆଉ ଆମେ ସବୁ ହଟେଇ ଦେବୁ, ଆମେ ସବୁ ଦୂରେଇ ଦେବୁ, ଇଏ ସବୁ କଥା ହେଉଛି କ'ଣ? ଧୂଆଁ ବାଣ, ପାଣିରେ ଗାର, ଯାହାର ଅସ୍ତିତ୍ୱ କିଛି ନାହିଁ। ତେଣୁ ଗୁରୁଦେବ 20-25 ବର୍ଷ ତଳେ ଏଇ କଥାଟି କହିଥିଲେ, ଯେଉଁ କଥାଟି ଆଜି ସେବକ ଆପଣମାନଙ୍କୁ ଉପସ୍ଥାପନ କରୁଛି। ବାବା କହିଲେ, ବେକାରୀ ସମସ୍ୟାକୁ କେବେ ବି କେହି ଦୂରେଇ ଦେଇପାରିବେ ନାହିଁ। ଜଣେ ଦୂରଦ୍ରଷ୍ଟା ଯୋଗୀ, ଦୂରଦ୍ରଷ୍ଟା ମହତ ଆଚାର୍ଯ୍ୟ, ସେ କ'ଣ କହୁଛନ୍ତି ନା, ବେକାରୀ ସମସ୍ୟାକୁ କେହି କେବେ ବି ଦୂରେଇ ଦେଇପାରିବେ ନାହିଁ। ପୁଣି କ'ଣ କହିଲେ? ସମସ୍ତେ କିଛି ନା କିଛି କାର୍ଯ୍ୟ କରି ବଞ୍ଚିପାରିବେ। ସମସ୍ତେ ଚାକିରି କରିବେ ନାହିଁ, କିମ୍ବା ସମସ୍ତେ ବ୍ୟବସାୟ କରିବେ ନାହିଁ, ସମସ୍ତେ ଶିଳ୍ପ ପ୍ରତିଷ୍ଠା କରିବେ ନାହିଁ, ସମସ୍ତଙ୍କ ଦ୍ୱାରା ସବୁ କାର୍ଯ୍ୟ ହେଇପାରିବ, କିନ୍ତୁ ସମସ୍ତେ କିଛି ନା କିଛି କାର୍ଯ୍ୟ କରି ବଞ୍ଚିପାରିବେ। କିନ୍ତୁ ଭାରତର ଅଧିବାସୀ ଭାବରେ ଆମେ ସମସ୍ତେ କେଉଁ ମାର୍ଗକୁ ବିଶେଷ ଭାବରେ ଅବଲମ୍ବନ କରିବା ତାପରେ କହିବେ। ଭାରତ କୃଷିର ଦେଶ, କୃଷି ଉପରେ ଗୁରୁତ୍ୱ ଦିଅ ଓ କୃଷି କାର୍ଯ୍ୟ କର। ବଳିଆ ଆଜି ଏ କଥା କହୁଛି, ଆଉ 2-4 ବର୍ଷ ପରେ ଦେଖିବ ଏଇ କଥା ଉପରେ ସମସ୍ତେ ହିଁ ଗୁରୁତ୍ୱ ଦେବେ। ଏ କଥା ଆପାତତଃ 2002-3 ମସିହା କଥା। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଆମ ନିଜ କଥାଟାକୁ ଭୁଲି ଯାଉ, ଭାରତ ଏଭଳି ଏକ ଦେଶ ସମଗ୍ର ପୃଥିବୀରେ ଯେଉଁଠି ଛଅ ଛଅଟା ଜଳବାୟୁ, ଛଅ ଋତୁ, ଛଅ ଛଅଟା ଋତୁର ନାଁ ଆମେ ଏଠି ମାନେ ପାଠ କରୁଛୁ, ତାକୁ ଜାଣୁଛୁ। ଅଲଗା କୌଣସି ଦେଶରେ ଛଅଟା ଋତୁର ନାମ କେବଳ ଥାଇପାରେ, ତାର ସଂଜ୍ଞା ସେଠି କିଛି ନାହିଁ।
ହଁ, ଆପଣ କହିବେ ବର୍ତ୍ତମାନ ଆଉ କୋଉଠି ଆଜ୍ଞା ଅଛି କି? ସବୁ ତ ସବୁ ବଦଳ ହୋ ବଦ ଅଛି କି ମାନେ ସେ କ'ଣ ଉଭାନ ହେଇଗଲା? ଆମେ ତାକୁ ଉଭାନ କରେଇ ଦେଇଛୁ। ଆମେ ପ୍ରକୃତିର ଅସନ୍ତୁଳନ ସ୍ଥିତି ଆମେ ସୃଷ୍ଟି କରିଛୁ। ଜଙ୍ଗଲ ଆମେ କାଟିଛୁ, ପାହାଡ଼ ଆମେ ଫଟେଇଛୁ। ପାହାଡ଼ର ନାଁ ହେଉଛି ଭୂଧର। ଅର୍ଥାତ୍ ସମଗ୍ର ପୃଥିବୀଟା ଯେଉଁ ଗୋଲ ଏବଂ ସେ ନିଜେ ବୁଲୁଛି, ତାକୁ ଯେଉଁ ବାଲାନ୍ସ ମେଣ୍ଟେନ୍ କରାଏ କିଏ ନା ଭୂଧର କହିଲେ ପର୍ବତ। ପର୍ବତର ଅନ୍ୟ ନାମ ହେଉଛି ଭୂଧର, ଅର୍ଥାତ୍ ପୃଥିବୀକି ସେ ଧାରଣ କରିଛି, ବାଲାନ୍ସ ମେଣ୍ଟେନ୍। ଆମେ ତାକୁ ଫଟେଇଲେ ତେଣୁ ଭୂକମ୍ପ ହେବ। ଭୂମିକମ୍ପ ହେବା ପାଇଁ ଆମେ ବାଟ ତିଆରି କରୁଛେ। ତେଣୁ ଭୂମିକମ୍ପ ପ୍ରବଣ ଅଞ୍ଚଳ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ରେଡ୍ ଜୋନ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଶିକ୍ଷିତମାନଙ୍କର ମୁଣ୍ଡରେ ପଶୁନେଇ କି? ଖାଲି ଆମ ମୁଣ୍ଡରେ ପଶିଛି କ'ଣ ଶିଳ୍ପର ବୋଧେ ଅଗ୍ରଗତି ହେଇଗଲେ, କଳକାରଖାନା ବଡ଼ ଗୁଡ଼ାଏ ବସିଗଲେ ଆମର ଅଗ୍ରଗତି ହେଇଯିବ। ତାହା ବିକାଶର ଏକ ଦିଗ ହେଇପାରେ, କିନ୍ତୁ ସର୍ବତଃ ଦିଗ ସିଏ ନୁହଁ, ସର୍ବକାଳୀନ ଦିଗ ସିଏ ନୁହଁ, କେବେ ବି ନୁହଁ। ଆପଣ ହେଲା ଶିଳ୍ପ ଶ୍ରମିକ ଭାବରେ ଆପଣ କାମ କଲେ, ରୋଜଗାରକ୍ଷମ ହେଲେ, ତାପରେ ଘରକୁ ଆସି ଖାଇବେ ନା ନାହିଁ? ନା ଉପାସରେ ଶୋଇବେ? ନା ସେଇ ଯେଉଁ ଶିଳ୍ପରେ ତିଆରି ହେଉଛି ଯେଉଁ ଜିନିଷ ତାକୁ ଖାଇକି ବଞ୍ଚିବେ? ଭୋଜନ ଆବଶ୍ୟକ। ଭାରତ କୃଷି ପ୍ରଧାନ ଦେଶ। ଏଠି ମୃତ୍ତିକା ଅଛି, ଜଳବାୟୁ ଅଛି, ନଦୀ ମଧ୍ୟ ଅଛି। ସେଚନର ବ୍ୟବସ୍ଥା ଆମେ କରିପାରୁନା, ନଦୀର ଜଳକୁ ସତ୍ ଉପଯୋଗ କରିପାରୁନା। ତେଣୁ ଗୋଟେ ଉତ୍ତମ ସିଷ୍ଟମ ଏଠି ତିଆରି ହେବା ଆବଶ୍ୟକ। ତେଣୁ କୃଷି ପ୍ରଧାନ ଦେଶ ଭାବରେ ବର୍ତ୍ତମାନ ସହରାଞ୍ଚଳ ବଢ଼ି ବଢ଼ି ଚାଲିଛି। ଚାଷ ଜମି ଗୁଡ଼ିକ ବିକ୍ରି ହେଇ ଚାଲିଛି ସହରାଞ୍ଚଳ ବୃଦ୍ଧି ନାଁରେ। ଆମେ ବି ପାଗଳ ପଞ୍ଝାଏ ଗାଁର ଭିଟାମାଟି ଛାଡ଼ି ସେଇ ଚାଷ ଜମିକୁ କିଣି ଆମେ ମଧ୍ୟ ସହରୀ ମଣିଷ ଭାବରେ ନିଜକୁ ଆତ୍ମବଡ଼େଇବା ଦେଖିବାରେ କିଛି କମ କରୁନୁ। ଏହା ଆବଶ୍ୟକ କେତେ, ଅନାବଶ୍ୟକ କେତେ ଆମେ ବୁଝିପାରିବା। ଗ୍ରାମାଞ୍ଚଳର ମଣିଷ ଯେତେବେଳେ ଏଇ ମାର୍ଗଶିର ମାସରେ ଟମାଟୋ ବିକ୍ରି ହେଉଥିଲା ଆଠଣାରେ, ଟଙ୍କାକରେ କିଲୋ ପିଛା, କିଲୋ ପିଛା ଆଠଣା ଟଙ୍କାଏ ଥିଲା, ଯାହାକୁ ଆମେ ବି କିଣୁଛୁ। ଆମେ ଆମ ବାପ ଅଜାଙ୍କର ଅମଳର କଥା କହୁନୁ ତ, ଆମ କଥା କହୁଛୁ। ସେଇ ଗ୍ରାମାଞ୍ଚଳର ମଣିଷ ବର୍ତ୍ତମାନ ଟମାଟୋ କିଣୁଛୁ 20 ଟଙ୍କା, 30 ଟଙ୍କା, 40 ଟଙ୍କା। କ'ଣ ପାଇଁ? କୃଷି ନାହିଁ, ଜନସଂଖ୍ୟା ବଢ଼ୁଛି, ଭୋଜନର ଆବଶ୍ୟକତା ବଢ଼ୁଛି, ଖାଦ୍ୟର ଆବଶ୍ୟକତା ବଢ଼ୁଛି, ଖାଦ୍ୟ ସରଞ୍ଜାମର ଆବଶ୍ୟକତା ମଧ୍ୟ ବଢ଼ୁଛି, କିନ୍ତୁ ସେଇ ଅନୁପାତରେ କୃଷି ଉତ୍ପାଦ ହେଇପାରୁନି। ଯେଉଁ ରାଜ୍ୟ ଗୁଡ଼ିକ କୃଷି ଉତ୍ପାଦରେ ପ୍ରବୀଣ ଅଛନ୍ତି, ଉତ୍ତମ ରୋଜଗାର ବ୍ୟବସ୍ଥାରେ ଅଛନ୍ତି, କିଛି ଅସୁବିଧା ନାହିଁ। ଆମକୁ ମାନସିକତା ଆଗ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ପାଠ ପଢ଼ି ଶିକ୍ଷିତ ହୋଇସାରିଲା ପରେ ଆମ ଭିତରେ ଏକ ସ୍ୱତଃସ୍ଫୂର୍ତ୍ତ ଭାବରେ ଭାବନା ଆସୁଛି, ମୁଁ ଚାକିରି କରିବି। ଚାକିରି ମାନେ ତୁମେ ଚାକର ହେଲ ଆଉ ଜଣଙ୍କ ପାଖରେ ମୁଣ୍ଡ ବିକିଲ। ତାହେଲେ ମୁଁ କ'ଣ ପାଇଁ ନିଜେ ଏକ ସ୍ୱତନ୍ତ୍ର ରୋଜଗାରକ୍ଷମ ମଣିଷଟିଏ ନ ହେଇପାରିବି? ତେଣୁ ଚାକିରି କେବଳ ସର୍ବ ଚାକିରି ପାଇଗଲେ କେବଳ ଆମର ବେକାରୀ ସମସ୍ୟା ଦୂରେଇ ହେଇଗଲା, ଏ ଭୁଲ, ଏ ଆକଳନ ଭୁଲ। ଏ ପ୍ରକାରର ଡିଣ୍ଡିମ ଯେ ପିଟୁଛନ୍ତି, ନୀରବ ରୁହ। ତେଣୁ ଆମେ ନିଜେ ନିଜେ ନିଜ ଉପରେ ଆତ୍ମନିର୍ଭରଶୀଳ ସେତିକି ବେଳେ ହେଇପାରିବା ଯେତେବେଳେ ନିଜେ ଆମେ କିଛି ଉପାର୍ଜନ କରିପାରିବା, ଏବଂ ତାର ମୂଳ ମାଧ୍ୟମ ହେଉଛି କୃଷି। କୃଷିରେ ଖାଲି କିଏ କହୁନି ତୁମକୁ ଧାନ, ଗହମ, ବିରି ପକା। ଫୁଲ ଚାଷ ଏବେ ହେଲାଣି, ଫଳ ଚାଷ ବି ହେଲାଣି, ପନିପରିବାର ଅତ୍ୟାଧୁନିକ ଶୈଳୀରେ ଚାଷ ବାହାରିଲାଣି, ଅଧିକ ଅମଳକ୍ଷମ କେମିତି କମ ଜାଗାରେ ହେଇପାରିବ ସେ ମଧ୍ୟ ବ୍ୟବସ୍ଥା ବାହାରିଲାଣି। ଆମେ ବ୍ୟବସ୍ଥାକୁ ଆଶ୍ରୟ କରିବା, ମନୋବୃତ୍ତି ତିଆରି କରିବା। ଆଉ ମୁଁ ଯେହେତୁ କଲେଜରେ ପାଠ ପଢ଼ି ସାରିଛି, ବାପା ମୋର ହଳ କରିବାକୁ ଯାଉଛନ୍ତି, ମୁଁ ତାଙ୍କ ପାଇଁ ଭାତଟିଏ ନେଇକି ଯିବା ପାଇଁ ବିଲକୁ ମଧ୍ୟ ମୋତେ ଲାଜ ଲାଗୁଛି। କାହିଁକି ନା ପାଠ ପଢ଼ିଛି, ମୋ ପାଠରେ ଏହା ଲେଖା ହେଇଥିଲା, କୃଷି କ୍ଷେତ୍ରକୁ ଯିବନି, କୃଷି କ୍ଷେତ୍ରକୁ ଗଲେ ତମକୁ ଲାଜ ଲାଗିବ, ଏମିତି ପଢ଼ାଇଥିଲେ କି କେବେ? ଆମେ ବାସ୍ତବ ବିଦ୍ୟାକୁ ଆହରଣ କରୁ କିମ୍ବା ଶିକ୍ଷାର ମାନ, ତାର ଗୁରୁତ୍ୱକୁ ମଧ୍ୟ ଆମେ ବୁଝିବା ପାଇଁ କେତେବେଳେ ଚେଷ୍ଟା ମଧ୍ୟ କରୁ। ଆମେ ସର୍ବକାଳୀନ ଏହା ହେଉଛି ସଲ୍ୟୁସନ। ରାଜନୈତିକ ଏବଂ ଅର୍ଥନୈତିକ ସ୍ତରରେ କାମ କରୁଥିବା ବ୍ୟକ୍ତିମାନେ ମଧ୍ୟ ଏହା ଶୁଣି ରଖିବା ଉଚିତ, ଜାଣି ରଖିବା ଉଚିତ। ଭାରତବର୍ଷର ସମାଧାନ ଶିଳ୍ପରେ ନୁହଁ, କୃଷିରେ। କାରଣ ଭାରତବର୍ଷର ଜନସଂଖ୍ୟା ହେଉଛି ସେକେଣ୍ଡ ହାଇଏଷ୍ଟ ଲାର୍ଜେଷ୍ଟ ପପୁଲେସନ ବିଶ୍ୱରେ। 1 ନମ୍ବରରେ ଅଛି ଚାଇନା, 2 ନମ୍ବର ହେଉଛି ଭାରତ। ତ ଭାରତବର୍ଷର ଜନସଂଖ୍ୟାକୁ ନେଇ ଆମେ ଖାଦ୍ୟର ବ୍ୟବସ୍ଥା ଆଗ କରିବା। ତାହା କେବଳ ଶିଳ୍ପ ଉପରେ ନିର୍ଭରଶୀଳ ହେଲେ ହେଇପାରିବ ନାହିଁ।
ବିଭିନ୍ନ ପ୍ରକାର ଅନେକ ଚାଷ ହଜିଗଲାଣି। ମାଣ୍ଡିଆ ଚାଷ ଆପଣ ଦେଖୁଛନ୍ତି? ଆଉ ଆପଣମାନଙ୍କ ଅଞ୍ଚଳରେ ଯେଉଁଭଳି ଭାବରେ ରବି ଫସଲ ଉତ୍ପାଦନ ହେଉଥିଲା, ଆଉ କ'ଣ ହେଇପାରୁଛି? ମନୋବୃତ୍ତି ନାହିଁ। ଆମେ ପା ବିଲ ବିକ୍ରି କରିବୁ, ଚଢ଼ା ରେଟ୍ରେ କାଳେ ବିକ୍ରି ହେଉଛି। କିସମ ପରିବର୍ତ୍ତନ କରି ନୂତନ ନୂତନ ଘର, କଂକ୍ରିଟ ଜଙ୍ଗଲ ତିଆରି କରିଦେଲେ ଆମେ ସଭ୍ୟତାର ଶିଖର ଦେଶରେ ରହିପାରିବା ନାହିଁ। ସଭ୍ୟତା ସବୁ ବ୍ୟବସ୍ଥାଟା ଯେତେବେଳେ ଉତ୍ତମ ଶିଖରୀ ସ୍ତରରେ ପହଞ୍ଚେ, ତାର ନାଁ ହେଉଛି ଏକ ଉତ୍ତମ ସଭ୍ୟତା। ଖାଲି ପାଠ ପଢ଼ି ବଡ଼ ବଡ଼ ୟୁନିଭର୍ସିଟିର ବଡ଼ ବଡ଼ ସାର୍ଟିଫିକେଟ୍ ରଖିଦେଲେ ଆମେ ସୁସଭ୍ୟ ଭଦ୍ର ମଣିଷ ହେଇଗଲୁ, ଶିକ୍ଷିତ ମଣିଷ ହେଇଗଲୁ, ଏମନ୍ତ କଥା ନୁହେଁ। ବିଚାରବୋଧ ମଧ୍ୟ ଶିକ୍ଷିତ ହେବା ଉଚିତ। ଆମେ ସାର୍ଟିଫିକେଟ୍ ହାସଲ କରିଛୁ, ଶିକ୍ଷିତ ମଣିଷ ମାନେ ସମାଜ ବଡ଼ ଦାଣ୍ଡରେ ହେଇପାରୁ, କିନ୍ତୁ ଆମ ବିଚାରବୋଧ, ଆମ ଭାବନା ତାହା ବାସ୍ତବ ଶିକ୍ଷିତ ହେଇପାରିବ ବୋଲି ଏ ସେବକର ବେଳେବେଳେ ମନ ହୁଏ। ବାସ୍ତବ ବୋଧରେ ଆମର ବିଚାରବୋଧକୁ ଆମେ ପ୍ରଥମ ଶିକ୍ଷିତ କରିବା, ଶିକ୍ଷା ପ୍ରଦାନ ତାକୁ କରିବା। ଆମ ଭିତରେ ଯେଉଁ ଭାବନା ରୁଦ୍ଧିମନ୍ତ ହେଉଛି, ତାହା ଆଗ ଶିକ୍ଷିତ ହଉ। ବହି ପାଠ ବହୁତ ହେଲାଣି। ଗୁରୁଦେବ ସବୁବେଳେ କୁହନ୍ତି, ପୋଥି ବାଇଗଣକୁ ବାଡ଼ି ବାଇଗଣରେ ସବୁବେଳେ ପରିଣତ କରିବା ପାଇଁ ଚେଷ୍ଟା କର। ଆଉ ପୋଥି ବାଇଗଣରେ ବର୍ଣ୍ଣନା କରି କରି ଏ ପର୍ଯ୍ୟନ୍ତ ଚାଲିଲେ ସଂସାର କିମ୍ବା ଜୀବନ କି ପରିବାର କେହି କେତେବେଳେ ଶାନ୍ତିରେ ରହିପାରିବ। ତେଣୁ ଆମେ ଭାରତ କୃଷି ପ୍ରଧାନ ଦେଶ, ଏଇଟା ମନେ ରଖିବା। ବିବିଧ ପ୍ରକାରର କୃଷିର ଶୈଳୀକୁ ଆମେ ଉପସ୍ଥାପନ କରିବା। ଆମେ ବୋଧେ ଭୁଲି ଯାଉଛୁ, ଆମେ ଯେଉଁ ଠାକୁରଙ୍କର ନାଁ ନେଇ ଦୁଇ ହାତ ଟେକି ପୁରା ଭକ୍ତିରେ ଗଦଗଦ ଚିତ୍ତ ହେଇକି ତାଙ୍କର ମନ୍ଦିରକୁ ଯାଉଛୁ, ପଇସା ଖର୍ଚ୍ଚ କରିକି ବୁଲି ବୁଲି ଆସୁଛୁ, ସେ ଠାକୁରଙ୍କୁ ଥରେ ଆମେ ଦେଖିଛୁ? ଦେଖିବାକୁ ବା ଭାବଧାରାକୁ ଆଶ୍ରୟ କରିବା ପାଇଁ ଆମର ମନୋବୃତ୍ତି ନାହିଁ। ଆମ ଠାକୁର ହେଉଛନ୍ତି ପ୍ରଭୁ କାଳିଆ ସାମନ୍ତ, ବଡ଼ ଠାକୁର ହେଉଛନ୍ତି ବଳଦେବ, ଯିଏ ସ୍କନ୍ଧରେ ଦୁର୍ଭ୍ୟାಂ ଶୋଭିତଲାଙ୍ଗଲ ସମୁସଲಂ କାଦମ୍ବରୀ ଚଞ୍ଚଲମ। ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ, ଯାହାଙ୍କର ଦୋର୍ଭି କହିଲେ କାନ୍ଧରେ ଲଙ୍ଗଳ ସ୍ୱଭାବ ହେଉଛି। ସିଏ ତ କହିଥାନ୍ତେ, ମୁଁ କହିଲି, ଆରେ ଏ ବିଶ୍ୱ ସମ୍ରାଟ ଜଗନ୍ନାଥଙ୍କର ମୁଁ ହେଉଛି ବଡ଼ ଭାଇ, ମୁଁ ଗୋଟେ ହଳ ତାକୁ କାନ୍ଧରେ ଧରିଲେ ମୋତେ ଲାଜ ଲାଗିବନି? ଆମ ଠାକୁର କୃଷିର ମଣିଷ ହୁଅ, କୃଷିର ଦେଶରେ ତୁମେ କୃଷିକୁ ଅଧିକ ଆଗକୁ ନିଅ, ପ୍ରଗତିଶୀଳ କରାଅ, କୃଷି ମନସ୍କ ହୁଅ। ଇଏ ହେଉଛି ବଳଭଦ୍ର ଚେତନା। ସେ ନିଜେ ସେଇଥିନାଗି ହଳଟାକୁ ଧାରଣ କରିଛନ୍ତି। କୃଷି ଆଉ କୃଷକର ପ୍ରତୀକ ହେଉଛନ୍ତି ଆମ ବଡ଼ ଠାକୁର ଏବଂ ହାତରେ ହେଉଛି ମୁସଳ। ମୁସଳ ହେଉଛି ଶିଳ୍ପର ପ୍ରତୀକ। ଶିଳ୍ପ ଆଉ କୃଷି ଉଭୟର ଆବଶ୍ୟକତା ଅଛି। ଆମେ ପରା ଗୋଟିଏ ପଟେ ଯୋଉଟା ମୁଣ୍ଡରେ ପଶିଲା ସେଇ ଅନୁସାରେ ଚାଲୁଛୁ। ତେଣୁ ଶିଳ୍ପ ଆଉ କୃଷି ଏ ଉଭୟର ଆବଶ୍ୟକ ରହିଛି ଆମ ପବିତ୍ର ଭାରତ ବର୍ଷରେ। କେବଳ ଶିଳ୍ପାଭିମୁଖୀ ନୁହଁ, କୃଷି ଅଭିମୁଖୀ ଆମେ ହବା। ତେଣୁ ଆମ ଠାକୁର ଗୋପାଳନ କରୁଥିଲେ, କୃଷ୍ଣ ଗୋପାଳନ କରୁଥିଲେ। ଆମର ସିଆଡ଼କୁ କିନ୍ତୁ ଆମ ମନୋବୃତ୍ତି ସୃଷ୍ଟି ହେଇପାରେ। ଅର୍ଥାତ୍ ଆମେ ଯେଉଁ ଠାକୁରଙ୍କର ବି ନାଁ ନେଉଛେ, ସେ ଠାକୁରଙ୍କର ଲୀଳାକୁ କେବଳ ଶୁଣିକି ଆହା ଓହୋ ଚୁଚୁ ମୁଣ୍ଡ ହଲେଇ ଝାଳନାଳ ଆଣ୍ଠେଇ କୀର୍ତ୍ତନ କରିବାରେ ବ୍ୟସ୍ତ, ସେଟା ହଉ, କିନ୍ତୁ ଲୀଳାର ଆଦର୍ଶକୁ ଅନ୍ତତଃ ଟିକେ ଗ୍ରହଣ କରିବା, ଜୀବନର ମାନଦଣ୍ଡକୁ ପ୍ରସ୍ତୁତ କରିବା। କୃଷ୍ଣ ଚେତନା ସମ୍ପୂର୍ଣ୍ଣ ବ୍ୟତିକ୍ରମ ଚେତନା ଜଗତ, ଯେଉଁଥିପାଇଁ କୃଷ୍ଣଙ୍କୁ ଅବତାରୀ କୁହାଗଲା। ଅବତାର ନୁହଁ, ଅବତାରୀ। ସେ ଏକ ବିରାଟ ପ୍ରସଙ୍ଗ, ଆଧ୍ୟାତ୍ମିକତାରେ ନୁହଁ, ସାମାଜିକ ଚେତନା ବିରାଟ ପ୍ରସଙ୍ଗ। ତାହେଲେ ଆମେ ଆମ ଇଷ୍ଟଙ୍କର ଭାବଧାରାକୁ ବି ଯଦି ଆଶ୍ରୟ କରିବା, ତେବେ ମଧ୍ୟ ଆମେ କୃଷି ମନସ୍କ ହେଇପାରିବା। ମୋର ଯୁବବନ୍ଧୁମାନଙ୍କୁ, ଶିକ୍ଷିତ ଭାଇ ଭଉଣୀମାନଙ୍କୁ, ଆଗାମୀ ପିଢ଼ିର ପ୍ରତିଟି ଦାୟଦମାନଙ୍କୁ ସେବକ ଏହି ବିନମ୍ରତାର ସହ ନିବେଦନ ରଖିବ, ଆମେ ପାଠୁଆ ହଉ, ପାଠ ପଢ଼ୁ, ଠିକ୍ ଅଛି, କିନ୍ତୁ ଦେଶ ମାତୃକା ଏବଂ କୃଷିର ଏହାର କିପରି ଅଗ୍ରଗତି ହେବ, ଶୃଙ୍ଖଳା ହେବ ଏବଂ ପ୍ରଗତିଶୀଳ ହେବ, ଆମେ ତା ପାଇଁ ଟିକେ ଚିନ୍ତନ କରିବା। ଆମେ ଯେତେ ମାନେ ବାହାରେ ଯେତେ ବୁଲିବାଲି ଗଲେ ଆସିବା, ଘରେ ଖାଦ୍ୟଟାକୁ ଆଗ ଖୋଜିବା। ବୋଉ ଭୋକ ହେଲାଣି କହିଲି ନିଶ୍ଚିତ ବଡ଼ ପାଟିରେ କହିବା। ସେ ଭୋକ ହେଲାଣି କହିଲେ ତ ଭୋକ ମରିଯିବନି ନା, ତା ପାଇଁ ଖାଦ୍ୟ ଆବଶ୍ୟକ। ଖାଦ୍ୟ ସୃଷ୍ଟି ହୁଏ କୃଷି, କାରଣ ଅନ୍ନଗତ ପ୍ରାଣ। ଏଇ ଅନ୍ନଗତ ପ୍ରାଣ ବିନା ଅନ୍ନରେ ତିଷ୍ଠି ରହିପାରିବ ନାହିଁ। ତେଣୁ କୃଷିର ଗୁରୁତ୍ୱ ଆରୋପ କରିବା। ଯାହାର ବାଡ଼ି ବଗିଚା ଅଳ୍ପ ଅଛି, ଆମେ ତାକୁ ବ୍ୟବହାର କରି ଶିଖିବା। କମ ଜାଗାରେ ଅଧିକ କେମିତି ଆମେ ଅମଳକ୍ଷମ ହେଇପାରିବା, ତା ପାଇଁ ପଦ୍ଧତି ବାହାରି ସାରିଲାଣି ଏବଂ ଚାଷର ସିଷ୍ଟମ ମଧ୍ୟ ଆସି ସାରିଲାଣି।
ତେଣୁ ଯୁବବନ୍ଧୁମାନେ, କେବଳ ସରକାରୀ ଚାକିରି ଅଭିମୁଖୀ ଆଉ ଆପଣମାନଙ୍କର ମନୋବୃତ୍ତି ତିଆରି କରନ୍ତୁ ନାହିଁ। ନିଜେ କିପରି ରୋଜଗାର କ୍ଷମ ହୋଇପାରିବେ, ତା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟିତ ହେବା ଏବଂ କୃଷି ତାର ପ୍ରମୁଖ ମାଧ୍ୟମ। କୃଷି ଦ୍ରବ୍ୟକୁ ଆପଣମାନେ ଏବେ ନିକଟରେ ଜଣେ ଯୁବକ ସିଏ କହୁଥିଲେ, ଆମେ କୋଅପରେଟିଭ ଭଳି, ଅର୍ଥାତ୍ ଅନେକ ଚାଷୀମାନଙ୍କୁ ନେଇ ଆମେ ଗୋଟେ କୋଅପରେଟିଭ ସୋସାଇଟି କରୁଛୁ। ତା ମାଧ୍ୟମରେ ଆମେ ଗାଈର ଘିଅ ବିକ୍ରି କରୁଛୁ, ଛେନା ବିକ୍ରି କରୁଛୁ, କାହାର ବାଇଗଣ ଆସିଲା ତାକୁ ବିକ୍ରି କରୁଛୁ, କାହାର କୋବି ଟମାଟୋ ଆସିଲା ତାକୁ ମଧ୍ୟ ବିକ୍ରି କରୁଛୁ। ଦେଖନ୍ତୁ, ଆମ ପାଖରେ ସୋର୍ସ ଅଛି। ସୋର୍ସର ଅର୍ଥ ନୁହେଁ ମୋ ପାଖରେ ପୁଳାଏ ଟଙ୍କା ହେଲେ କେବଳ ମୁଁ ତାକୁ ନେଇକି ବିନିଯୋଗ କରିବି, ନହେଲେ ହେଇପାରିବ ନା। ମୁଣ୍ଡର ବୁଦ୍ଧି ମଧ୍ୟ ଆମେ ଖର୍ଚ୍ଚ କରିବା। ଅର୍ଥାତ୍ ଭାରତ କୃଷି ପ୍ରଧାନ ଦେଶ। ଏଠି ଶିଳ୍ପର ପ୍ରଗତି ହଉ, କିନ୍ତୁ କୃଷିର ପ୍ରଗତି ସର୍ବାଧିକ ହେବା ଉଚିତ, ଯାହା ଆମର ଘର ପାଖରେ ଆପଣ ବଜାରରୁ କିଣିକି ଆଣୁଛନ୍ତି ଏବଂ ଘରେ ସେଇଟାକୁ ଯଦି ତୁମ ବାଡ଼ି ବଗିଚାରେ ହେଇପାରିବ, ତାହା ଆହୁରି ଆନନ୍ଦପ୍ରଦ ଆପଣଙ୍କ ପାଇଁ। ତେଣୁ ପ୍ରଗତି, ଦେଶର ପ୍ରଗତି କେବଳ ଶିଳ୍ପରେ ନୁହେଁ, କୃଷିରେ ମଧ୍ୟ, କୃଷିର ପ୍ରଗତିରେ ମଧ୍ୟ ଦେଶର ପ୍ରଗତି, ଏହା ନିଶ୍ଚିତ। ଆମେ କୃଷି ମନସ୍କ କଥା। ଜୟ ଗୁରୁ।